ଅଗ୍ନିପଥ ଯୋଜନା ପ୍ରତିବାଦରେ ଜିଲ୍ଲା କଂଗ୍ରେସର ସତ୍ୟାଗ୍ରହ ଡାକରା। ଫୁଲବାଣୀ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭ ସ୍ଥଳରେ ଜିଲ୍ଲାର ପୁରୁଖା ନେତା ରାଧାକାନ୍ତ ଦିଗାଲ, ଅଭିମନ୍ୟୁ ବେହେରା, ଘନ ଶବର, ଅମୀର ଚାନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଗ୍ନିପଥ ଯୋଜନା ଯୋଗୁଁ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ଏହା ଦେଶର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବା ହିଁ କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଦେଶର ସମସ୍ତ ଜାତୀୟ ସମ୍ପତ୍ତିକୁ ବିକ୍ରି କରି ଶେଷରେ ଦେଶର ପ୍ରତିରକ୍ଷାକୁ ମଧ୍ୟ ବିକ୍ରି କରିବା ଯୋଜନା କରିଛନ୍ତି। ଦେଶରେ ପ୍ରଶାସନିକ ଓ ରାଜନୈତିକ ନେତାଙ୍କୁ ଆଜୀବନ ପେନ୍ସନ୍ ମିଳିପାରୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାରେ ସେଭଳି କିଛି ନାହିଁ କିମ୍ବା ପେନ୍ସନ୍ ନାହିଁ। 4 ବର୍ଷ ଦେଶ ମାତୃତ୍ୱର ସେବା କରିବା ପରେ ଘରକୁ ଆସି କ'ଣ କରିବେ? ତେଣୁ ଏହାକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ନାୟକ ପ୍ରତିବାଦର ଡାକରା ଦେଇଥିଲେ। ଏହି ଅବସରରେ ଦଳର ନେତା ଶ୍ରୀ ଘନ ଶବର କହିଥିଲେ, କେନ୍ଦ୍ର ସରକାର ଏହାକୁ କୌଣସି ପ୍ରକାରେ ପ୍ରତ୍ୟାହାର ନ କରନ୍ତି, ତେବେ ଜିଲ୍ଲାର ସମସ୍ତ ଯୁବାବର୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ନେତା ଓ ବିଭିନ୍ନ ବ୍ଲକରୁ ବହୁ କର୍ମୀ ଆସି ଏଠାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।